ମ୍ୟାନେଜମେଣ୍ଟ ସିଷ୍ଟମ ପିଏଫ୍ଏମ୍ଏସ୍ରେ ଦେଶର ଶ୍ରେଷ୍ଠ ୬ ରାଜ୍ୟ ମଧ୍ୟରେ ଓଡିଶା ରହିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ବିଭିନ୍ନ ଯୋଜନାରେ ଆସୁଥିବା ଅନୁଦାନ ଅର୍ଥ ପରିଚାଳନା କିଭଳି ହେଉଛି, ତାକୁ ନେଇ ପିଏଫ୍ଏମ୍ଏସ୍ ପକ୍ଷରୁ ଆଜି କର୍ମଶାଳା ଆୟୋଜିତ ହୋଇଯାଇଛି। ଯେଉଁ ଟାର୍ଗେଟ ଡିସେମ୍ବର 31 ସୁଦ୍ଧା ଓଡିଶା ସରକାରଙ୍କୁ ହାସଲ କରିବାର ଥିଲା, ଓଡିଶା ସରକାର ଡିସେମ୍ବର 30ରେ ତାହା ହାସଲ କରିଛନ୍ତି। ଏନେଇ ଓଡିଶା ସରକାରଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି କେନ୍ଦ୍ର ଅର୍ଥ ବିଭାଗର ତଥା ପିଏଫ୍ଏମ୍ଏସ୍ ଶାଖାର ଅତିରିକ୍ତ Controller of General of Accounts Dharitri Panda.
6 ମାସ ଭିତରେ ଓଡ଼ିଶା ସରକାର ଦେଖେଇ ଦେଇଛି କି ପୁରା SNA ଫ୍ରେମୱାର୍କକୁ ଅନବୋର୍ଡିଂ କରିପାରିଛି। ତ ସେଇଥିପାଇଁ ଆମେ ବହୁତ ଖୁସି। ଆଜି ଆମ ମାନନୀୟ କଣ୍ଟ୍ରୋଲର ଜେନେରାଲ ଅଫ୍ ଆକାଉଣ୍ଟସ୍ ଆଜି ଆସିଛନ୍ତି, ଆମ ସାଙ୍ଗରେ ଚିଫ୍ ଗେଷ୍ଟ ଅଛନ୍ତି। ଆଉ ଦ୍ୱିପହରେ ବି ଆସିବେ ଷ୍ଟେଟ୍ର ଅଧିକାରୀ ଜଣ, ସିନିୟର ଅଧିକାରୀ ସବୁ ଆସିବେ, ଫାଇନାନ୍ସ ସେକ୍ରେଟାରୀ ଆଉ ସବୁ ଡିପାର୍ଟମେଣ୍ଟାଲ ସେକ୍ରେଟାରିଜ୍ ବି ଆମ ସାଙ୍ଗରେ ଯୋଗ ଦେବେ। ସେଥିପାଇଁ ଆଜି ଅତ୍ୟନ୍ତ ଖୁସିର ଦିନ। ମୁଁ ଏଇ ଓଡ଼ିଶାର ଝିଅ ହିସାବରେ ମୁଁ ଆଉ ଅତ୍ୟନ୍ତ ଖୁସି କି ଆମେ ଏକାଠି ଆସିକି ଏଇ ସୁଯୋଗ ପାଇଛି ମୁଁ ଏଇଠି ଆଟେଣ୍ଡ କରିବା ପାଇଁ।
ପିଏଫ୍ଏମ୍ଏସ୍ କାମ କରିବାରେ ଦେଶରେ ଶ୍ରେଷ୍ଠ ୬ ରାଜ୍ୟ ମଧ୍ୟରେ ଓଡିଶା ତା ନାଁ ବଜାୟ ରଖିଛି। ପିଏଫ୍ଏମ୍ଏସ୍ର ଫୋକସ୍ ହେଉଛି ସିଙ୍ଗିଲ୍ ନୋଡାଲ ଆକାଉଣ୍ଟ। ଏହି ଯୋଜନାକୁ ସଫଳ କରିବାରେ ଓଡିଶା ସରକାରଙ୍କୁ ମଧ୍ୟ କେନ୍ଦ୍ର ଖୁବ୍ ପ୍ରଶଂସା କରିଛି। ଭୁବନେଶ୍ୱରରୁ ମନୋଜ ମଲିଆଙ୍କ ରିପୋର୍ଟ, ଓଡିଶା ସମ୍ବାଦ।